ଦେଖିପାରୁଥିବେ ସତରେ ତାର ଶୋଇଛି, ଭାଲୁ ପାଖକୁ ବାଘ ଶୋଇଛି। ଦେଖିପାରୁଥିବେ ଏଠି ହାତୀ କେତେଟା, ତିନିଟା ଚାରିଟା ଅଛନ୍ତି ହାତୀ। ଦେଖିପାରୁଥିବେ କଛିମକୁ ମାଛ ଦେଇଛନ୍ତି ଜାପାନୀ କୋଉ ଖାଇତେ। ଆଉ ଚାଲ, ଆଉ ଏଠି ଗୋଟେ କ'ଣ ରଖା ହେଇଛି ଦେଖିବା। ଏଠି ଝିଙ୍କ ରହିଛି, ଏଇ ବୁଲୁଛି। ଏଇ ଦେଖିପାରୁଥିବେ, ଏ ଦେଖ, ଏଠି ଗୋଟେ ବଡ଼ଟେ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ନ୍ୟାସନାଲ୍ ପାର୍କ ବେଙ୍ଗାଲୁରୁ ଅଛି ସେଇଠିକି ଆସିଛେ ବୁଲିବା ପାଇଁ। ଆମ ଚ୍ୟାନେଲ୍ ଯଦି ନୂଆ ଆସିଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବନି। ଆଉ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ ଆମେ ଆସିକି ମେଜେଷ୍ଟିକ୍ ପହଞ୍ଚିଲେ। ଦେଖିପାରୁଥିବେ ଆମେ ପଛପଟେ ରହିଛି ଆଉ ବ୍ରିଜ୍ ଉପରେ ଆମେ ଅଛେ ଏବେ ମେଜେଷ୍ଟିକ୍ର। ଆଉ ଦୁଇ ଜଣ ଆମେ ପାର୍କ ଯିବା ଆଜି, ଯାଇକି ଦେଖିବା କୋଉଭଳିଆ କ'ଣ ରହିଛି। ଆମେ ମେଜେଷ୍ଟିକ୍ରେ ଏବେ ଅଛେ, ଯିବା। ଏବେ ଟିକେ ଭୋକ ଲାଗିଲାଣି, ଖାଇଦେବା ଟିକେ, ତାପରେ ଯିବା ଆମେ ଆଉ ଗୋଟେ ବସ୍ ଧରିକି। ଚାଲ, ଫାଇନାଲି ଆସିକି ଆମେ ଜୁର ପହଞ୍ଚିଲେ ଚିଡ଼ିଆଖାନାର। ଆଉ ସବୁ ଏଠି ଦେଖିପାରୁଥିବେ, ତା ଯିବା ପାଇଁ ମ୍ୟାପ୍ ଦିଆହେଇଛି। ଆଉ ଏଠି କୋଉ ଭଳିଆ ଦେଖିପାରୁଥିବେ ସଜା ହେଇଛି ଗୋଟେ ବାଘ ଭାଲୁ। ଏବେ ଆମେ ଟିକେଟ୍ କାଉଣ୍ଟରକୁ ଯିବା, ଟିକେଟ୍ ବନେଇକି ସିଧା ଆମେ ଜୁ ଭିତରକୁ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ଚାଲ, ଏଇ ଟିକେଟ୍ କାଉଣ୍ଟର ରହିଛି। ତ ଫାଇନାଲି ଆମର ଟିକେଟ୍ ହେଇଗଲା। ଦେଖ, ଟିକେଟ୍ ବନେଇକି ଆଣିଲେ ଏବେ ଏକାଥରେ 100 100 200 ଟଙ୍କା ନେଲା ଟିକେଟ୍। ଏବେ ଆମେ ଜୁ ପୁରା ବୁଲିବା, ଯେତେ ଇଚ୍ଛା ସେତେ ବୁଲିପାରିବ ସନ୍ଧ୍ୟା ରାତି ଯାଏ। ଆଉ ଏବେ ଫାଷ୍ଟ ଆରମ୍ଭ କରିବା। ଏଟା ପୁରା ପ୍ଲାଷ୍ଟିକର ଦେଖାଯିବ ଷ୍ଟାଚୁ ପୁରା। ଆମେ ଜେବ୍ରା ପାଖରୁ ଆରମ୍ଭ କରିବା ଏବେ। ହଁ, ଦେଖିପାରୁଛେ ସତରେ ଗୁଡ଼ା ଆମେ ଯେତେବେଳେ ବିଜୁ ଆସିଥିଲେ ପୁରା ଷ୍ଟାଚୁର ଠିଆ ହେଇଛି, ଖାଲି ଲାଞ୍ଜ ହଲୁଥିବ, କାନ ଟିକେ ଟିକେ ହଲୁଥିବ ତାଙ୍କର, ମାନେ ଠିଆ ହେଇକି ସେ ଶୋଇଛନ୍ତି। କେଉଁଟା ଡୁପ୍ଲିକେଟ୍? ସବୁ ଅରିଜିନାଲ୍। ଆରେ ଚାଲ ଏଇଠିକା। ଦେଖିପାରୁଥିବେ ଠିଆ ହେଇକି ସେ ଶୋଇଛନ୍ତି ଜେବ୍ରା। ଜେବ୍ରା ଦେଖିଲେ। ଏବେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ରହିଛି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ କିଛି ଦେଖେଇବା ଆଜି ଆମେ ଏଇ ବ୍ଲଗ୍ ମାଧ୍ୟମରେ। ପୁରା ଚିଡ଼ିଆଖାନା ଜୁର ଯେକୌଣସି ରହିଛନ୍ତି ପଶୁପକ୍ଷୀ ସମସ୍ତଙ୍କୁ ଦେଖେଇବା। ଆଉ ଆମେ ଦୁଇ ଜଣ ଆଜି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଏସିଆ ଛେଳି ଏଟା ଗୋଟେ। ଆଉ ଏପଟ କିଛି ନାହିଁ, ଏପଟ ବନ୍ଦ ଅଛି। ଦେଖିପାରୁଥିବେ ଇଏ ଗୋଟେ ପ୍ରକାର ଛେଳି, ଆଉ ତାକୁ ବି ରଖିଛନ୍ତି ଜୁର ଆଣିକି। ଏପଟକୁ ଏବେ ଆମେ ଯିବା। ଏପଟେ ସରିଗଲା, ଦୁଇଟା ତିନିଟା ଜିନିଷ ରଖିଛନ୍ତି। ଆଉ ଏଇପଟ ବାଟ ଆମେ ଆସିଥିଲେ, ଏପଟକୁ ଯିବା। ଆଉ ଏଠି କ'ଣ ଦେଖ, ଏଠି ପୁରା ମ୍ୟାପ୍ ରହିଛି, ଦେଖିକି ଜୁ ସାରା ବୁଲି ପାରିବେ। ଚାଲ। ଆଉ ଏଠି ଦେଖନ୍ତୁ ଆମ ଓଡ଼ିଶା ମାଙ୍କଡ଼, ଏଇ ଯାହାକୁ ବାଡ଼ିରେ ପରିବା ଫରିବା ଚୋରି କରିକି ଖାଇଦିଅନ୍ତି ସବୁ, ସେଇ ମାଙ୍କଡ଼। କଦଳୀ ଫଦଳୀ ଦେଇଛନ୍ତି, ବସିକି ଖାଉଛନ୍ତି। ଆଉ ଏଇ କିଛି ଗୋଟେ ଟାଣୁଛି ଉପରୁ, ଖାଇବା ଜିନିଷ ଭାବିକି ଟାଣୁଛି। ଏଟା ଗୋଟେ କଦଳୀ ଖାଉଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଆହୁରି ଆଗକୁ ବହୁତ କିଛି ଭାଲୁ ବାଘ ସେଗୁଡ଼ା ସବୁ। ଏଇଟା ମାଙ୍କଡ଼ ପାଇଁ ଖାଇବା ନେଇକି ଦେବେ ନା ଖୁସ। ହଁ, ପହଞ୍ଚିଲେ ବାଘ ପାଖରେ ପହଞ୍ଚିଲେ, ଟାଇଗର ଦେଖିବା। ଦେଖିବା ଦୁଇଟା ଅଛନ୍ତି, ଶୋଇଛନ୍ତି। ଆଉ ତାଙ୍କ ଶୋଇବା ଟାଇମ୍। ସେ କହିବେ ସେ ଲୋକ ଯାଉନାହାନ୍ତି ତ। ବାଘ ପାଖରେ ପହଞ୍ଚିଲା ବେଳକୁ ବାଘ ତାର ଶୋଇଛି।
ଆଉ କିସ କରିବା, ସେଇର ଦେଖିକି ନିରାଶ ହେଇକି ପଳେଇ ଆଇଲେ। ଏଇର ଲାଲବାଗରେ ଅଛି ନା? ଲାଲବାଗରେ ଏଇଭଳିଆ ମୂର୍ତ୍ତି ରଖା ହେଇଛି। ମୂର୍ତ୍ତି ନା କ'ଣ ଏଇଟା, ସାପ ନା? ଯାହା ହଉ ଏଇଭଳିଆ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛି। ଦେଖିପାରୁଥିବେ ଯେ ତାର ଶୋଇଛି ଭାଲୁ ପାଖକୁ, ବାଘ ଶୋଇଛି, ଭାଲୁ ପାଖକୁ ଆସିଲା ବେଳେ ଶୋଇଛି। ଆଉ କାହାକୁ ଆମେ ଦେଖିବା, ପାଖକୁ ଆସୁନାହାନ୍ତି। ଏଗୁଡ଼ା କରେଣ୍ଟ ଦିଆହେଇଛି ସେଫ୍ଟି ପାଇଁ। ଆଉ ଦେଖିପାରୁଥିବେ ଏଇଠି ତାର ସବୁ ଲେଖା ହେଇଛି, ମାନେ ବାହାର କଣ୍ଟ୍ରି ଲୋକ ଆସୁଛନ୍ତି, ତାଙ୍କର ଇଂଲିଶରେ ପଢ଼ିବେ। କର୍ଣ୍ଣାଟକ କାନାଡ଼ା ଭାଷା, ଇଂଲିଶ ଭାଷା ଦୁଇଟା ଲେଖା ହେଇଛି। ହଉ ଚାଲ ଆଗକୁ ଯିବା। ଭାଲୁ ସେଠି ବି ଛୋଟିଆଟେ ଗୋଟେ ଶୋଇଛି ତା ଭିତରେ, ଦେଖା ହଉନି। ଇଏ ହେଉଛି ଓଟ ପକ୍ଷୀ। କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା ଅଛନ୍ତି। ଗୋଟେ ପାଖରେ ଅଛି।
ಒಂದೇ ಅಲ್ಲ, ಸುಮಾರು ಇದೆ ನೋಡಿ.
ଏଠି ଅଛନ୍ତି, ସେପଟ ସବୁ ରଖା ହେଇଛି।
ಆಗ ಆ ಕಡೆ ಹೋಗ.
ହଁ, ଏ ଦେଖିପାରୁଥିବେ କୁଙ୍କି ଶିଆଳ ଏଠି ରଖା ହେଇଛି। କୁଙ୍କି ଶିଆଳ ସେ ଭିତରେ ସବୁ ଖାଇକି ଶୋଇଛନ୍ତି, ଗୋଟେ ଯାଉଛି ଚାଲିକି। ଆଉ ଚାଲ, ଏବେ ହେଇଗଲା ହେଇ। ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ରହିଛି ଦେଖିବା। ଏଟା ଦେଖିପାରୁଥିବେ ହେଟା ବାଘ ଶୋଇଛି, ଗୋଟେ ଅଛି ଭିତରେ। ଆଉ ଏଟା ତା ଗୁମ୍ଫା ରହିଛି ଏଠି। ଏଠି ସେ ଶୋଇବ ଏବେ, ତା ଶୀତ ଲାଗୁଛି, ଖରାରେ ଶୋଇଛି। ଆଉ ଚାଲ ଏବେ ଯିବା। ବୋର୍ଡ ଦେଖିକି ଆଇଲେ, ଏବେ ଯିବା ଆଗକୁ। ଏବେ ଏଇଟା ଯେଉଁ ଆସିବ, ଏଇଟା କିସ କହନ୍ତି? ହିପୋପଟାମସ୍, ପାଣି ହାତୀ। ଗୋଟେ ଅଛି, ଆଉ ଗୋଟେ ସେଇ ଭିତରେ ଅଛି। ଏଇଟା ହେଉଛି ହିପୋପଟାମସ୍ ଲେଖା ହେଇଛି ଦେଖନ୍ତୁ। ଏଇଟା ବଡ଼ଟା, ସେ ଭିତରେ ଆଉ ଗୋଟେ ଛୋଟଟେ ଅଛି। ପାଣି ତାର ଦିଆହେଉଛି, ଦେଖିପାରୁଥିବେ ନୂଆ ପାଣି, ପାଣି କିଛି କଢ଼ା ହେଇଛି। ଚାଲ ସେପଟେ ହରିଣ ଅଛି ଦେଖିବା। ଏଇପଟକୁ ଆ। ଏଠି ଦେଖନ୍ତୁ ହରିଣ ଗୁଡ଼ାକ।
ଗୋଟେ ହରିଣ ଛୁଆ।
ହଗି ଦେଇଛନ୍ତି ନା, ସ୍ମେଲ୍ କରୁଛି। ସେପଟେ ସିଂହ ହରିଣ ଦେଖିପାରୁଥିବେ କେତେ ଶୋଇଛନ୍ତି, ଆଉ ଏଠି ଦୁଇଟା ଖଣ୍ଡେ ବୁଲୁଛନ୍ତି। ଆଉ ଏଇପଟେ ସାଇଡ଼ରେ ଖାଲି ହରିଣ ଆସିବ। ଆଉ ଆସ ଯିବା ଆଉ ଟିକେ ଆଗକୁ କ'ଣ ରହିଛି ଦେଖିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଏଠି ହାତୀ କେତେଟା, ତିନିଟା ଚାରିଟା ଅଛନ୍ତି ହାତୀ। ଆଉ ଘାସ ତାଙ୍କୁ ଦିଆହେଇଛି ସବୁ ଖାଇବା ପାଇଁ। ଆଉ କୋଉ ଭଳିଆ ଲୋକ ଦେଖିପାରୁଥିବେ ଏଠି ହାତୀ ଷ୍ଟାଚୁର ଫଟୋ ଉଠାଉଛନ୍ତି। ଆଉ ଆଜି ସେପଟ ସାଇଡ଼ରେ ଠିଆ ହେଇଛନ୍ତି, ଆମ ପାଖକୁ ଯାଇକି ଦେଖିବା। ତାଙ୍କୁ ବାହିର ଦେଶର ଲୋକ ଆଇଛନ୍ତି ଦେଖିପାରୁଥିବେ। ଇଏ ଫରେନର ଲୋକ ଆମ ଇଣ୍ଡିଆ ଆସିକି ଦେଖୁଛନ୍ତି ସବୁ ଛୋଟିଆ ଛୋଟିଆ ହରିଣ।
ଚାଲ। ଏଇଟା ମାଙ୍କଡ଼ ଗୁଡ଼ା ଗର୍ଜୁଛି, ସିଂହ ମାଙ୍କଡ଼ ଗୁଡ଼ା ହେଇ ତାଙ୍କ ପରିବାର ସହ ବସିଛନ୍ତି। ଏ ଦେଖିପାରୁଥିବେ ଚିତାବାଘ, ତାଙ୍କ ପାଖକୁ ଆସିଲା ବେଳକୁ ସିଏ ତାଙ୍କର ଶୋଇଛନ୍ତି। ଯାହା ପାଖକୁ ଗଲାବେଳକୁ ସେ ତାଙ୍କର ଶୋଇଛନ୍ତି। ଆଉ ଶୋଇବା ଟାଇମ୍ ତାଙ୍କର, ଆମେ ଆସିଛେ, ଆଉ କ'ଣ କରିବା? ତ ଚାଲ। ଦେଖିଲେ ଏପଟେ ଗୋଟେ କ'ଣ ରହିଛି, ସେଠି ଗୋଟେ ଶୋଇଛି ଛୋଟଟେ, ଗୋଟେ ଛୋଟଟେ ଶୋଇଛି। ଏଠି ଦୁଇଟା ରହିଛନ୍ତି। ଆଉ ଚିତାବାଘ ଏଠି ରଖିଛନ୍ତି ତିନିଟା, ଆଉ ଶୋଇଛନ୍ତି ସେ ତାଙ୍କର। ଆଉ ଏଠି ଦେଖିବା କାହାନ୍ତି ସିଂହ ଗୁଡ଼ା କୋଉଠି ପଳେଇଲେ ବୋଧେ ଜଣାହେଉଛି। ଏଇଠି ଶୁଅନ୍ତି। ହଁ, ସେପଟେ ଅଛନ୍ତି। ଏଇଠି ଗୋଟେ ଶୋଇଛି, ଦେଖିବା। ଏଠି ଆସିଲା ବେଳେ ସିଂହ ରହିଛି, ଲାୟନ ଗୋଟେ ଦୁଇଟା ଥିଲେ, ଆଉ ଗୋଟେ ସେପଟେ ଅଛି ପ୍ରାୟ। ଆଉ ଆସ, ଆଗକୁ ଯିବା। ଗୋଟେ ଅଛି ଏଇଠି ଶୋଇଛି, ଆଉ ଗୋଟେ ସେପଟେ ରହିଛି। ଆଉ କୋଉ ଭଳିଆ ଲୋକ ଦେଖିପାରୁଥିବେ।
ଏଇ କରେ ସବୁ ସାପ ମାପ ସବୁ ଅଛି।
ଏବେ ସବୁ ଦେଖିକି ଆସିଲେ। ଏବେ ସବୁ ସାପ କଛିମ ଏଠି ସବୁ ତା ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ କ'ଣ କ'ଣ ଅଛନ୍ତି ତା ମରା ହେଇଛି। ଆଉ ଯିବା। ମୂଷା ଛଡ଼ା ହେଇଛି ଖାଇବା ପାଇଁ, ଧଳା ଧଳା ମୂଷା। ସାପ ମୂଷା ଛଡ଼ା ହେଇଛି।
ସେ ଜାଣିନେଲା।
ହଁ।
ସେ ଜାଣିନେଲେ ଆମେ ଓଡ଼ିଆ।
ଏଠି ବି ସେଇ ମୂଷା ସାପ। ସାପକୁ ମୂଷା ସବୁ ଦିଆହେଇଛି। ଏଇଟା ଗୋଟେ ନେଉଳ ନା କିଛି ଦେଖା ହଉନି। ତାଙ୍କ କର୍ମଚାରୀ ଦେଖିପାରୁଥିବେ ସଫା କରୁଛନ୍ତି। ଏଇଟା ଗୋଟେ କ'ଣ?
ନାଇଁ, ବୋର୍ଡ ମରା ନାହିଁ, କିଛି ନାହିଁ।
ଏଇଟା ଗୋଟେ ତା ନାଁ ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ଗୋଟେ ରଖା ହେଇଛି ଏଠି କଚିମ। କଚିମ ସବୁ ଦେଖିପାରୁଥିବେ। ଏସବୁ ଗାଉଁଲି କଚିମ ନା? ନା ନା, ଇଏ ଗାଉଁଲି କଚିମ ନୁହେଁ ଏଇଠି ଭାଇ।
ହଁ। ନା।
ଦେଖିପାରୁଥିବେ। କଚିମକୁ ମାଛ ଦେଇଛନ୍ତି ଜାପାନୀ କୋଉ ଖାଇତେ। ଆଉ ଚାଲ, ଆଉ ଏଠି ଗୋଟେ କ'ଣ ରଖା ହେଇଛି ଦେଖିବା। ଏଠି ଝିଙ୍କ ରହିଛି, ଏଇ ବୁଲୁଛି। ଏଇ ଦେଖିପାରୁଥିବେ, ଶୋଇଛି ଗୋଟେ, ଗୋଟେ ଶୋଇଛି ଏଇଠି, ଆଉ ସେପଟେ ଗୋଟେ ବୁଲୁଛି। ଆଉ ଖାଇତେ ଦିଆହେଇଛି ଘାସ ଗାଜର ସବୁ ଦେଖିପାରୁଥିବେ। ଝିଙ୍କ ଛୁଆ କଚିମ ସେଗୁଡ଼ା ପଳେଇ ଆସ। ଖାଲି ଗୁଣ୍ଡି କଚିମକୁ ରଖିଦେଇଛନ୍ତି। ଆଉ 100 ଟଙ୍କା ଲେଖା ଟିକେଟ୍। ଏ ଦେଖ, ଏଟା ସେଠି ଗୋଟେ ବଡ଼ଟେ ଅଛି, ଆଉ ଏଟା ଗୋଟେ ଛୋଟଟେ ଓଟ ପକ୍ଷୀ। ଆଉ ଦେଖିପାରୁଥିବେ ଆମ ନନ୍ଦନକାନନ ଭଳିଆ ଏଠି ନାହାନ୍ତି, ଏଠି ସବୁ କମ୍ କମ୍ ରଖିଛନ୍ତି। ଆଉ ତ ଚାଲ, ଏଠି ଗୋଟେ କ'ଣ ଅଛି ଦେଖିବା। ଏଠି ଗୋଟେ ଶୋଇଛି, ଦେଖିପାରୁଥିବେ, ମାର୍ବଲ ଉପରେ ଶୋଇଛି ସାପ ଗୋଟେ। ଆଉ ଛୋଟିଆ ଛୋଟିଆ ସବୁ ରଖିଛନ୍ତି। ଯାହା ହଉ, ଆମେ ଆସିଛେ ଯେତେବେଳେ ଟିକେଟ୍ କାଟିକି 100 ଟଙ୍କା ଦେଇ 100 ଟଙ୍କାର ପଇସା ଉଠେଇତେ ପଡ଼ିବ। ଆଉ ଏଟା ଗୋଟେ କାଚର କ'ଣ କରାହେଇଛି ଦେଖିପାରୁଥିବେ। ଉପରେ କୋଉ ଭଳିଆ ବାଉଁଶ ଗଛ ଉପରେ ଯାଇକି ଶୋଇଛନ୍ତି ସାପ। ଯାହାର ବାଉଁଶ ଗଛ ଅଛି ସେ ଟିକେ ସାବଧାନ ହେଇକି ରହିବ। ଆଉ କେତେ ଗୁଡ଼ା ସାପ ରହିଛନ୍ତି ଉପରେ ଯାଇକି ଶୋଇଛନ୍ତି।
ଆର ପଟୁ ଦେଖାହେଲାନି ଆମେ। ଆଉ ଏଟା ବ୍ଲାକ୍ କୋବ୍ରା ତା ଉପରେ ପଡ଼ିଛି ଆଜବେଷ୍ଟ ଭିତରେ। ବ୍ଲାକ୍ କୋବ୍ରା ଦିଟା ଦିଟା, ଆଉ ଗୋଟେ ଏଠି ଶୋଇଛି ଗୁମ୍ଫାରେ। ଦେଖିପାରୁଥିବେ କୋଉଠୁ କୋଉଠୁ ଲୋକ ସବୁ ଆସିଛନ୍ତି। ଏଠି ଗୋଟେ ଧଳା ମୟୂର ରଖିଛନ୍ତି ଛୋଟିଆଟେ। ଏଇ ଲୋକ ଗୁଡ଼ାଙ୍କ ଫଟୋ ଦିଆହେଇଛି କଣ ପାଇଁ? ଏଇମାନେ ତାଙ୍କୁ ରଖିଛନ୍ତି, ଯେଉଁମାନେ ଆଣିକି ନା। ହଁ, ତାରି ନମ୍ବର ଫୋନ୍ କରିବ ନା କିଛି ହେଲା ମାନେ ପଶୁ ପକ୍ଷୀର। ହଁ, ସେଇଥିପାଇଁ ନମ୍ବର ଦିଆହେଇଛି। ଆଉ
ନ ପେଇକି ଫିଙ୍ଗି ଦେଇ ପଳେଇଲେ।
କାଳେ ଟାଣି କୁମ୍ଭୀର ରହିଛନ୍ତି ଛୋଟିଆ ଛୋଟିଆ। ତ ଦେଖିପାରୁଥିବେ, ଫାଇନାଲ ଆସିକି ଆମେ ଚଢ଼େଇ ପାଖରେ ପହଞ୍ଚିଲେ। ଆଉ ସବୁ ପଶୁ ଦେଖି ସାରିଲେଣି, ଏବେ ପକ୍ଷୀ ଖାଲି, ତାପରେ ଆଉ କିଛି ନାହିଁ। ତାପରେ ଆମର ଦେଖିବା ଆଉ ଏଇ ଯେଉଁ ବସିଛନ୍ତି ଉପରେ, ଏଇ ଚଢ଼େଇ ଗୁଡ଼ା ଗୋଟା ଗୋଟା ମାଛ ଗିଳି ଦିଅନ୍ତି, ଯେଉଁଟା ଯେଉଁ ଫିଲ୍ମର ଟିଭିରେ ଦେଖ ସେଇ ଚଢ଼େଇ। ଏଟା କଳା ମୁଣ୍ଡ କି ଚଢ଼େଇ?
ଏଇଟା ଚଢ଼େଇ ନୁହେଁ?
ଦାବେଣ୍ଟିଆ। ହଁ।
ଓହୋ।
ଦାବେଣ୍ଟିଆ କଚିମ ବି ଏଠି ଛାଡ଼ିଛନ୍ତି, ସବୁଆଡ଼େ କଚିମ ଛାଡ଼ି ଦେଇଛନ୍ତି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛେ। ଜୟ ଜଗନ୍ନାଥ।